Hello everyone, I am Damayanti. Welcome to my YouTube channel. ଏବେ ମୁଁ ଆଲୋଚନା କରିବି ସିମ୍ପଲ୍ ଇଣ୍ଟରେଷ୍ଟର question number 3. In what time will Rs 3100 amount to Rs 6200 at 4% PH? ଏହାର ମାନେ ହେଉଛି, କେଉଁ ସମୟରେ 3100ର ପରିମାଣ 6200 ବା 4% PA ହେବ। ଆନ୍ସର୍ରେ ଆମେ ପ୍ରଥମେ ପି ଇକ୍ୱାଲ୍ ଟୁ ଲେଖିବା ତ ନା 3100, ଏଇଟା ଆମର ପି। ତାପରେ ଆମେ ଲେଖିବା ଆର୍ ଇକ୍ୱାଲ୍ ଟୁ 4%, ଏଇଟା ହେଉଛି ଆର୍। ତାପରେ ଆମେ କ'ଣ ଲେଖିବା? A equal to 6200, ଏଇଟା ହେଉଛି ଏ। ତାପରେ ଆମେ so SI equal to simple interest equal to 6200 minus 3100 equal to 3100। ଆମେ ପାଇଲୁ SI। ତାପରେ ଆମେ ଟି ବାହାର କରିବା। ଟି ଇକ୍ୱାଲ୍ ଟୁ, ଆମେ ସୂତ୍ର ଜାଣିଛୁ, time equal to SI, simple interest, into 100 by P into R. ଆମେ ପକାଇବା ଫର୍ମୁଲା। ଆମର T equal to SI ଆମେ ପାଇଲୁ 3100 into 100 by P ଆମର 3100, 3100 into R ଆମର 4%, 4 ଲେଖିବା। ତାପରେ 3100କୁ 3100 କଟିଯିବ, 25 ଚଉ 100 ଇକ୍ୱାଲ୍ ଟୁ 25 ଇୟର୍ସ। ଆମର 25 ଇୟର୍ସ ସମୟରେ ଆନ୍ସର୍। ଆମର ଏଇ 3100ଟା 6200ରେ ପହଞ୍ଚି ପାରିବ। ଆଜିର ଆଲୋଚନା ଏତିକିରେ ସମାପ୍ତ କରୁଛି। ଭିଡ଼ିଓଟିକୁ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ ଦେବେ। ସବସ୍କ୍ରାଇବ୍ କରିନଥିବେ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ନମସ୍କାର।